ଆଜିଠୁ ମହାପ୍ରଭୁଙ୍କ ଅଣସର ସେବା। 108 ଗରା ସୁବାସିତ ଜଳରେ ମହାସ୍ନାନ ପରେ ଜ୍ୱରରେ ପୀଡ଼ିତ ହେଉଛନ୍ତି ଶ୍ରୀଜୀଉ। ବିଳମ୍ବିତ ରାତିରେ ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଉପଶମ ପାଇଁ ଆରମ୍ଭ ହୋଇଛି ଉପଚାର। ଶ୍ରୀଅଙ୍ଗ ଲାଗି ସେବକ ଦୈତାପତିମାନେ ଆରମ୍ଭ କରୁଛନ୍ତି ସେମାନଙ୍କ ଗୁପ୍ତ ସେବା। 15 ଦିନ ଧରି ଏବେ ଦୈତାପତି ସେବାୟତ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରିବେ। ଏହି ସମୟରେ ଦୈତାପତି ସେବାୟତଙ୍କର ବ୍ୟତୀତ ଅନ୍ୟ କୌଣସି ସେବାୟତ ଏବଂ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ନଥାନ୍ତି। ତେବେ ଅଣସର ସମୟରେ ଶ୍ରୀଜୀଉମାନେ ଶ୍ୱେତ ବସ୍ତ୍ର ପରିଧାନ କରିବାର ବିଧି ଅଛି। 15 ଦିନ ତୁଳସୀ ଲାଗି ହେବା ବଦଳରେ ମହାପ୍ରଭୁଙ୍କୁ କେବଳ ଧଳା ଫୁଲ ଲାଗି ହୋଇଥାଏ। ପଣା ଏବଂ ଚକଟା ଭୋଗ ଲାଗି ହୋଇଥାଏ। ଏବେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ଆଜିଠୁ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କ ଅଣସର ଦର୍ଶନ। ଅଣସର ଘରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର 15 ଦିନ ଧରି ଦର୍ଶନ ପାଇବାରୁ ବଞ୍ଚିତ ହୋଇଥାନ୍ତି ଭକ୍ତ। ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ ସମ ପୁଣ୍ୟ ମିଳେ। ଶିଳା ବ୍ରହ୍ମସ୍ୱରୂପ ପ୍ରଭୁ ଅଲାରନାଥଙ୍କ ଦର୍ଶନର ମହାନତା ଅଛି। ଆଜି ପ୍ରଥମ ଦିନରେ ଅଲାରନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଭୋର 4ଟାରେ ମନ୍ଦିର ଖୋଲିଥିଲା। ବିଭିନ୍ନ ନୀତିକାନ୍ତି ପରେ ସର୍ବସାଧାରଣ ଦର୍ଶନ ଚାଲିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ବ୍ୟବସ୍ଥା କରିଛି ପ୍ରଶାସନ। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ମହାପ୍ରଭୁଙ୍କର ଆଜିଠୁ ଅଣସର ଦର୍ଶନ, ଅଲାରନାଥ ଦର୍ଶନ। ସେଥିପାଇଁ 4ଟା ରାତିରୁ ମହାପ୍ରଭୁଙ୍କର ଦ୍ୱାର ଖୋଲା। ଦ୍ୱାର ଖୋଲିବା ପରେ ମଙ୍ଗଳ ଆଳତୀ, ତଡ଼ପଲାବି, ଅବକାଶ, ମହାପ୍ରଭୁଙ୍କର ଚନ୍ଦନ ପୁଷ୍ପରେ ବିଭୂଷିତ ହୋଇଛନ୍ତି। ତାପରେ ସକାଳ 6ଟାରେ ମହାପ୍ରଭୁଙ୍କର ବାଲ୍ୟ ଭୋଗ ବଲ୍ଲଭ ଧୂପ ସରିଛି। ଦୁର୍ଲଭ ସରିବା ପରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ଚାଲିଛି।
ମହାପ୍ରଭୁ ଜଗନ୍ନାଥ ଅଣସରରେ ଆଜି ପ୍ରଭୁ ଅଲାରନାଥଙ୍କ ପୀଠ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଛି। ଏଇଠାରେ ହିଁ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୁଏ। ମୁଁ ଆଶା କରୁଛି ପ୍ରଭୁ ଅଲାରନାଥଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହଉ।